ଓଡ଼ିଶା ଜଙ୍ଗଲରେ ପ୍ରକୃତିର ଆଶ୍ଚର୍ଯ୍ୟ। କେନ୍ଦ୍ରୀୟ ଓଡ଼ିଶାର ଏକ ଜଙ୍ଗଲରେ ଦୁଇ ଛୁଆଙ୍କୁ ଧରି ବୁଲୁଛି କଳା ବାଘୁଣୀ। ଏକ କଳା ରଙ୍ଗର କଲରାପତରିଆ ବାଘୁଣୀ ନିଜ ଦୁଇ ଛୁଆ ସହିତ ଜଙ୍ଗଲରେ ବୁଲୁଥିବା ଫଟୋ ସାମ୍ନାକୁ ଆସିଛି। ତେବେ ଦୁଇ ଛୁଆ ଭିତରୁ ଗୋଟିଏ ସାଧାରଣ କଲରାପତରିଆ ରଙ୍ଗର ଏବଂ ଆଉ ଗୋଟିଏ କଳା ରଙ୍ଗର। ସମ୍ଭବତଃ ଏହି ବାଘଟି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ବୋଲି ଅନୁମାନ କରାଯାଉଛି। ଫଟୋ ଟ୍ୱିଟ୍ କରିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ।
କେନ୍ଦ୍ରୀୟ ଅଞ୍ଚଳ, ଦକ୍ଷିଣ ଅଞ୍ଚଳରେ ଆଗରୁ ବହୁତ ମେଲାନିଷ୍ଟିକ ଟାଇଗର ତ ମେଲାନିଷ୍ଟିକ ଲେପର୍ଡ ଦେଖାଉଥିଲେ। ଏବେ ବି ଆମର ସୁନ୍ଦରଗଡ଼ ଅଞ୍ଚଳରେ ବି କିଛି ମେଲାନିଷ୍ଟିକ ଲେପର୍ଡ ଦୃଶ୍ୟମାନ ହେଇଥିଲେ। ଆମର ସେଣ୍ଟ୍ରାଲ ଓଡ଼ିଶାରେ ଯୋଉ ମେଲାନିଷ୍ଟିକ ଫିମେଲ ଗୋଟେ ବିଭିନ୍ନ ଟାଇମରେ କ୍ୟାମେରାରେ କ୍ୟାପଚର ହଉଥିଲା, ତାର ଗୋଟେ ଟ୍ୱିନ୍ସ ଆମେ ଆଜି ଦେଖିବାକୁ ପାଇଲୁ, ଯୋଉଥିରେ ଗୋଟେ ମେଲାନିଷ୍ଟିକ କବ୍ ଅଛି ଆଉ ଗୋଟେ ନର୍ମାଲ କବ୍ ଅଛି। ଏଇଟା ଗୋଟେ ନର୍ମାଲ ଫେନୋମେନା। ମେଲାନିଷ୍ଟିକ ମଦରର ନର୍ମାଲ କବ୍ ବି ହୁଅନ୍ତି। ନର୍ମାଲ କବ୍ ଦିଟା ବି ନର୍ମାଲ ହେଇଥାଏ ହବାର ବହୁତ ଆଗରୁ ବି ସେଭଳିଆ ରେକର୍ଡ ଅଛି। ଏଇଟା କିନ୍ତୁ ମେଲାନିଷ୍ଟିକ ର ଗୋଟିଏ ମେଲାନିଷ୍ଟିକ କବ୍ ଆଉ ଗୋଟେ ନର୍ମାଲ କବ୍ କିଛି ମାତ୍ରା ରେୟାର। ଫେନୋଟାଇପଟା ନେକ୍ସଟ ଇଏ ବେଳକୁ ଏତେ କ୍ଲିୟରଲି ଦିଟା ଯାକ ଆଇଦର ଇଏ ନର୍ମାଲ ହେଇଯିବା କଥା, କିନ୍ତୁ ଏଟା ଗୋଟେ ନର୍ମାଲ ଗୋଟେ ମେଲାନିଷ୍ଟିକ ଅଛି, that is beet rare. ଆଉ ବ୍ଲାକ୍ is always beautiful, ସେଇଟା ଦେଖିବାକୁ ସେଥିପାଇଁ ସେଇଟା ସୁନ୍ଦର ଲାଗୁଛି।